ଭାଇ यार, କି ଜାଗା यार ये! ଓ ଭାଇ, କି ଜାଗା ରାଜା, କି ଖତରନାକ ଜାଗା ଇଏ! Wow, adventure! ପୁରା ଖତରନାକ ଜାଗା ଗାଇସ୍। ଇ ମାଗିଆ ସାପରେ, ଇ ମାଗିଆ, କେତେ ମୋଟା ସାପ, ଇ ମାଗିଆ!
ହେ ଗାଇସ୍, ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓ, କାରଣ ଆଜିର ଭିଡ଼ିଓ ବହୁତ ରହସ୍ୟମୟ ଅଛି। ଆଉ ଆପଣ ତ ଥମ୍ବନେଲ୍ ସବୁ ଦେଖି ସାରିବେଣି, ଥମ୍ବନେଲ୍ ଦେଖି ଜାଣି ସାରିବେଣି ତ ଭିଡ଼ିଓଟି କେଉଁ ଉପରେ ହେଇଛି। ମାନେ ଭିଡ଼ିଓ ୱାଚ୍ କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ ନ କରି ଯାଆନ୍ତୁ ନାହିଁ। ସବସ୍କ୍ରାଇବ୍ କଲେ ଆପଣମାନେ ଆଗକୁ ଆଗକୁ ବହୁତ ସାରା ରହସ୍ୟମୟ ଜିନିଷ ଦେଖିପାରିବେ। ତ ଷ୍ଟାର୍ଟ କରିବା, ଲେଟ୍ ନ କରି। ଆକ୍ଚୁଆଲି ମୋ ଫ୍ରେଣ୍ଡ ରେଡ଼ି ହେଇସାରିଥିଲା, ମୋତେ ଫୋନ୍ ମାରିଲା, ତ ମୁଁ ଆସି ପହଞ୍ଚି ସାରିଲିଣି ତା କତିରେ। କେତେବେଳୁ ରେଡ଼ି ହେଇସାରିଲାଣି, କହୁନୁ କ'ଣ?
ଆମେ ଏବେ ବାହାରିକିନା ଯିବା।
ଫାଇନାଲି ଆମେ ଯାଉଛୁ ସେ ଜାଗାକୁ, ଯୋଉ ଜାଗା ଆପଣମାନେ ଦେଖିବେ, ରହସ୍ୟମୟ ଜାଗାଟା ପୁରା। ଚାଲନ୍ତୁ ଦେଖିବେ, ବହୁତ ପୁରୁଣା, ମାନେ ବହୁତ ପୁରୁଣାର ବହୁତ ପୁରୁଣା ଜାଗା। ଆମେ ଜାଣିନେ କେତେ ପୁରୁଣା ଜାଗା, ସେଇଠିକି ଯାଇକି ପତା ଲଗେଇବା କେତେ ପୁରୁଣା ଜାଗା। ତ ରେଡ଼ି ହେଇସାରିଲୁଣୁ ଦୁଇ ଜଣ କେତେବେଳୁ, ସିଏ ବି ରେଡ଼ି ହେଇସାରିଲେଣି, ମୋତେ ଡାକୁଛି, କିନ୍ତୁ ମୁଁ ଲେଟ୍ କରି ଆସିଲି। ଛାଡ଼, ମୋ ବେଷ୍ଟ ଫ୍ରେଣ୍ଡଟା ଜିଗରି, ଜାନ ଜିଗରି, ଜାନ ଜିଗର, ସାରି ଉମର ତୋ ନାଁରେ ଲେଖିଦେଲି।
ଚାଲ।
A few moments later.
Finally ସାଙ୍ଗମାନେ, ଆମେ ଆସି ଏଇ ଜାଗାରେ ପହଞ୍ଚି ସାରିଲୁଣୁ, ଯେଉଁଟାକି ଏଇଟାକୁ ଟିପୁ ସୁଲତାନ କିଲା। ଏଇଟା ଗୋଟେ ତ ଏଇଟା 668 ବର୍ଷ ହେଲାଣି ଏଇଠି ଠିଆ ହେଇଛି ସ୍ଥାନଟା। ତ ମାନେ ବିଶ୍ୱାସ କରନ୍ତୁ, ଏ ଜାଗାଟା ଏତେ ରହସ୍ୟମୟ ଜାଗା, ଭିତରକୁ ଗଲେ ଜଣାପଡ଼ିବ। ତ ଆମେ ଫାଷ୍ଟ ବାହାର ଆପଣଙ୍କୁ କହିଦେଉଛୁ। ଏଇଠି ଗୋଟେ ଆକ୍ଚୁଆଲି ଜଳାଶୟ ଅଛି, ଯେଉଁଠିକି ମାନେ କୁମ୍ଭୀର ଛଡ଼ା ଯାଉଥିଲା, ମାନେ ଦୁଶ୍ମନ ମାନେ ଆଟାକ୍ ନ କରିବା ପାଇଁ। ଦୁଶ୍ମନ ମାନେ ଆଟାକ୍ ନ କରିବା ପାଇଁ ଏଇଠି ଗୋଟେ କୁମ୍ଭୀର ଛଡ଼ା ଯାଉଥିଲା, ଯେଉଁଟାକି ମାନେ ପାଣି ଏଇଠି ଏବିକା ଟାଇମ୍ରେ ପାଣି ପୁରା ଶୁଖି ସାରିଛି। ଏବିକା ଟାଇମ୍ରେ ପୁରା ପାଣି ଶୁଖି ସାରିଛି। ତ ଆମେ ଚାଲନ୍ତୁ ଯିବା, ଭିତରକୁ ଯିବା, କେଉଁ ଟାଇପ୍ର ରହସ୍ୟମୟ ଜିନିଷ ଦେଖିବେ। ଦେଖନ୍ତୁ, ଏଇ ଜାଗାରେ ମାନେ ପୁରା ପାଣି ଶୁଖି ସାରିଛି ଏବିକା। ଜାଗା କେତେ ମାନେ କେତେ ସୁନ୍ଦର ଜାଗା ଆଉ ବହୁତ ପୁରୁଣା ଜାଗା। ମାନେ ଭିତରକୁ ଗଲେ ଜଣା ପଡ଼ିବ କେଉଁ ଟାଇପ୍ର ଜାଗାଟା। ଆଡ଼ଭେଞ୍ଚର ନା? ଏଇଟା ହେଲା ତା ଏଣ୍ଟ୍ରି ପଏଣ୍ଟଟା ଥିଲା, ଯେଉଁଟାକି ଏବେ ଆମେ ଭିତରକୁ ଆସି ସାରିଲୁଣୁ। ଏଇଟା ହେଲା ତା ଷ୍ଟ୍ରକ୍ଚରଟା, ମାନେ ବହୁତ ପୁରୁଣା ହେଲାଣି। ଏଇଟା ଆକ୍ଚୁଆଲି ଏଇଟା ବନାଯାଇଥିଲା ତ ମାନେ ସ୍ପେନରୁ ଆକ୍ଚୁଆଲି ଆସିଥିଲେ କାରିଗର ବନେଇବା ପାଇଁ।
ବୁଝ କଲୁ।
ଗଲେ ମାନେ ଏଇଟା ଆକ୍ଚୁଆଲି ମାନେ ତୁର୍କୀରୁ ମାନେ କାରିଗର ଆସିଥିଲେ ଜିନିଷଟା, ମାନେ ଷ୍ଟ୍ରକ୍ଚରଟା ବନେଇବା ପାଇଁ। ତ ଏଇଟା ହେଲା ସେ ଗୋଟେ ଜାଗା ଯେଉଁଟାକି ସିପାହୀ ମାନେ ପହରାଦାର ଦଉଥିଲେ, ଯେଉଁଠି ମାନେ ସିପାହୀ ମାନେ ଜଗୁଥିଲେ ଏଇ କିଲାକୁ କିଛି ଯେମିତି ନ ହଉ, କିଲାକୁ କିଛି ଯେମିତି ମାନେ କେଉଁ ଦୁଶ୍ମନ ଆଟାକ୍ ନ କରିପାରୁ। ସେଥିପାଇଁ ଏଇଟା ହେଲା ଏଣ୍ଟ୍ରି ପଏଣ୍ଟଟା। ଏଣ୍ଟ୍ରି ପଏଣ୍ଟରେ ଯେଉଁ ଜଗିବା ପାଇଁକି ଏଇଟା ସେ ଗେଟ୍ଟା ତିଆରି ହେଇଥିଲା। ଗେଟ୍ଟା ଆଗରୁ ନଥିଲା, ଏବେ ସରକାର ତିଆରି କରିଦେଇଛି। ତ ଚାଲନ୍ତୁ ଭିତରକୁ ଯିବା, କେତେ କ'ଣ ଅଛି ଆହୁରି ଦେଖିବା। ମାନେ ଗଭର୍ଣ୍ଣମେଣ୍ଟ ଟୋଟାଲି ମାନେ କିଛି କରୁନାହିଁ ବୋଲି ମାନେ ଜାଗାଟା ପୁରା ଖଣ୍ଡ ମଣ୍ଡ ହେଇଗଲାଣି, ପୁରା ମାନେ ଜଙ୍ଗଲ ଝାଡ଼ି ହେଇଗଲାଣି। ତ ସେଇ ଜିନିଷଟା ଏବେ ତ ଲୋକାଲ ଲୋକ ସବୁ ଏଇଠି ରହିଗଲେଣି। ତ ଆମେ ଭିତରକୁ ଯିବା। କିନ୍ତୁ କେତେ ମାନେ ବଡ଼ ଏ ଜାଗାଟା, ମାନେ ଏଇଠି ହେ ଗାଇସ୍, ଦେଖିପାରୁଥିବେ ଏଇ ଜାଗାଟା ମାନେ କେତେ ବଡ଼ ଜାଗାଟା ଆକ୍ଚୁଆଲି।
ଏଇଟା ମାନେ ରାଜାମାନେ ଏଇଠି ସଭା କରୁଥିଲେ, ମାନେ ଏଇଠି ମିଟିଂ କରୁଥିଲେ। ତାଙ୍କର ଏଇଟା ମିଟିଂ ସ୍ଥାନଟା। ତ ଉପରେ ଆଙ୍କର ସବୁଠୁ ବଡ଼ ତୋପ ଅଛି, ବିଶ୍ୱର ସବୁଠୁ ବଡ଼ ତୋପ। ତ ଆମେ ତ ଦେଖିନୁ, ଚାଲ ଉପରକୁ ଯିବା, ଫାଇନାଲି ଦେଖିବା। ଗାଇଜ, ଆମେ ଉପରେ ଆସି ପହଞ୍ଚି ଗଲୁଣୁ, ଭିତରକୁ ଯିବା। ଓ ଭାଇ, ଖତରନାକ! ଏଇଠି ହିଁ ରାଜାମାନେ ଆକ୍ଚୁଆଲି ମାନେ ତାଙ୍କର ମିଟିଂ କରୁଥିଲେ ଏଇ ଜାଗାରେ, ତାଙ୍କ ସଭା ସ୍ଥାନ ଏଇଟା। ତ ଏଠି ବି ସଭା ସ୍ଥାନ ଏଇଟା, ତାଙ୍କର ବାଲକୁନି ଥିଲା ଏଇ ଜାଗାଟା।
ବାଲକୁନି।
ଏଇଟା ହେଲା ତାଙ୍କ ବାଲକୁନି ଥିଲା ରାଜାମାନଙ୍କର। ତ କେତେ ତଳେ ଦେଖିପାରୁଥିବେ, ଆମେ କେତେ ଉପରେ ଅଛୁ। ଉପରକୁ ବି ଯିବା। ବିଶ୍ୱର ସବୁଠୁ ବଡ଼ ତୋପ ଆ ଉପରେ ଅଛି, ଯୋଉଟାକି ଆମେ ତ ଦେଖିନୁ। ଚାଲ ଆମେ ଉପରକୁ ଯାଇକି ଦେଖିବା। ବାବୁରେ, କେତେ ବଡ଼ ସିଡ଼ି! ସେଟ୍। ଦୁନିଆର ସବୁଠୁ ବଡ଼ ତୋପ ଆ ଉପରେ ଅଛି, ଟିପୁ ସୁଲତାନଙ୍କର। ଇଏ କିଛି ନୁହେଁ, ଆ ପରେ ଆହୁରି ବି ରହସ୍ୟମୟ ଜିନିଷ ସବୁ ଅଛି। ଓ ଭାଇ, ଆ ଭିତରେ କ'ଣ? ଆ ଭିତରେ କିଛି ନାହିଁ ଗାଇସ୍, ଆ ଭିତରେ ତ କିଛି ନାହିଁ, ନଈକି ଯିବାକୁ ପଡୁଛି। ସେପଟେ ବି ଗୋଟେ ଅଛି, ସେପଟେ ବି ପଶିଯିବା। ହେ ଗାଇସ୍, ଓ ଭାଇ, କି ଜାଗା, ଭୟାନକ ଜାଗା। ଖରା ଏମିତି ହଉଛି, ଆମେ ସେ ଖରାରେ ଆଇଛୁ ସୁଟ୍ କରିବାକୁ। ଫାଇନାଲି ଗାଇସ୍, ସବୁଠୁ ବିଶ୍ୱର ବଡ଼ ତୋପ ଜାଗାକୁ ଆସିଯାଇଛୁ, କିନ୍ତୁ ତୋପ କୋଉଠି ଅଛି ଏପର୍ଯ୍ୟନ୍ତ ପାଉନୁ। ହେ ଗାଇସ୍, ଦେଖନ୍ତୁ, ସବୁଠୁ ଦୁନିଆର ସବୁଠୁ ବଡ଼ ତୋପ। ୟେସ୍, ଓ ୱାଓ, ସେଟ୍। ଗୋଟେ ନୁହେଁ, ପୁଣି ଦି ଦିଟା। ଭାଇ ସାଫ, ଦିଟା ନୁହେଁ, ଆହୁରି ଗୋଟେ ବି ଅଛି, ତିନିଟା। ଓ ଭାଇ, ଭାଇ, ଏ ଜାଗାଟି ଦେଖନ୍ତୁ, ସେପଟେ କ'ଣ ଅଛି ଗୋଟେ। ଫାଇନାଲି ସେ ଜାଗାଟି ଦେଖନ୍ତୁ। ଆମେ ଯିବା ଏବିକା ସେଇ ଜାଗାକୁ। କେତେ ବଡ଼ ଜାଗା ଗାଇସ୍! ଇଏ ଗୋଟେ ବେଲି ତୋପ ନୁହେଁ ଗାଇସ୍, ସେପଟେ ବି ଗୋଟେ ତୋପ ଅଛି, ଯୋଉଟାକି ସବୁଠୁ ବଡ଼ ତୋପ ମତେ ଦେଖାଯାଉଛି। ମତେ ଯେତିକି ଲାଗୁଛି, ସେଇଟା ଆହୁରି ବଡ଼ ହେଇଥିବ ସେ ତୋପଟା। ଇଏ ଗୋଟେ ଅଛି, ଇଏ ଗୋଟେ ଆକ୍ଚୁଆଲି ସେଇଟା କ'ଣ, ଯୋଉଟାକି ରାଜା ମହାରାଣୀ ବୋଧେ, ରାଜା ମହାରାଜା ଆଉ ତାଙ୍କ ରାଣୀ ବୋଧେ ଏଇଠି ରହୁଥିଲେ ନା କ'ଣ, ମତେ ଯେତିକି ଲାଗୁଛି। ମତେ ଯେତିକି ଲାଗୁଛି ସେଇଠି ରହୁଥିବେ। ଏ ଗାଁଟି ଦେଖନ୍ତୁ। ଆକ୍ଚୁଆଲି ଏଇଠି ଲୋକାଲ ଲୋକ ସବୁ ବସବାସ କରୁଛନ୍ତି, କିନ୍ତୁ କହିବାକୁ ଗଲେ ତ ପୁରା ଗଜବ ୟାର, କି ଜାଗା! ଏମିତିଆ ଜାଗା ଫାଇନାଲ ମୁଁ କେବେ ଦେଖିନଥିଲି ଲାଇଫରେ। ଟିକେ ଉପରକୁ ଚଢ଼ିଯିବା। ହେ ଗାଇସ୍, ଦେଖୁଥିବେ ଆପଣମାନେ, ମୋ ନେକ୍ସଟ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ସେ ଯେଉଁ ଜାଗାଟା ଦେଖେଇଥିଲି, ଐତିହାସିକ ଜାଗା ଇଏ। ଗାଇସ୍, ସେ ବଡ଼ ତୋପକୁ ଯିବା ଫାଇନାଲ, ସେ ବଡ଼ ତୋପକୁ ଯିବା, ସେ ଜାଗାକୁ। ଖରା ବି ବହୁତ ଜୋର ହେଉଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ତୋପ, ତିନି ତିନିଟା ତୋପ ଏଠି। ବାପରେ, ସାଇଜ୍! ଆକ୍ଚୁଆଲି ଏଠିକା ଗଭର୍ଣ୍ଣମେଣ୍ଟ ଯଦି ଏସବୁକୁ ମାନେ କିଛି ରିସ୍କ ନେଇକି ଏଗୁଡ଼ା ଯଦି ମାନେ ତାର ଦେଖା ଦେଖି କରନ୍ତା, ତ ଜିନିଷ ସବୁ ମାନେ ସବୁ ଭଲରେ ରୁହନ୍ତା। ଏଠିକା ଚୋରମାନେ ସବୁ ଏ ଜିନିଷ କାଟି କୁଟି ନେଇଯାଉଛନ୍ତି, ମୁଁ ଯେତିକି ଶୁଣିବାକୁ ପାଇଛି। ତ ଦେଖନ୍ତୁ, ମାନେ ଏଠିକା ଜିନିଷ ସବୁ କାଟି କୁଟି ସବୁ ନେଇଯାଉଛନ୍ତି। ଫାଇନାଲି ଆମେ ସେଠିକି ଯିବା। ଭିଡ଼ିଓରେ ବନେଇ ରୁହନ୍ତୁ, ଦେଖିବେ ଆଗକୁ। ଆମେ ସେ ଜାଗାରେ ଯାଇ ପହଞ୍ଚିକି ସୁଟ୍ କରୁଛୁ। ଦେଖନ୍ତୁ ସାଇଟ୍ର କେତେ ମୁଁ ପୁରା ଆସିକି।